ରଜ ଉପଲକ୍ଷେ ଆପଣଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମର ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେବ। ବହୁତ ଖୁବ କମ ସମୟରେ ସଭା କାର୍ଯ୍ୟ ସରିଲେ ପୁନର୍ବାର ଆପଣମାନେ ନାଚ ଗୀତର ଉପଭୋଗ କରିବେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆଜିର ମୁଖ୍ୟ ଅତିଥି, ଆମ ଅଞ୍ଚଳର ଲୋକପ୍ରିୟ ପୂର୍ବତନ ବିଧାୟକ, ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ସାଧାରଣ ସମ୍ପାଦକ ସମ୍ମାନୀୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମଲ୍ଲିକ ମହାଶୟଙ୍କୁ ଆସନ ଗ୍ରହଣ କରିବା ପାଇଁ ଏବଂ ଆଜିର ମୁଖ୍ୟ ବକ୍ତା ଆମ ଜଗତସିଂହପୁରର ଲୋକସଭାର ପୂର୍ବତନ ସାଂସଦ ଏବଂ ଭାରତୀୟ ଜନତା ପାର୍ଟି ହରିଜନ ସେଲର ସଭାପତି ସମ୍ମାନୀୟ ବିଭୂତି ରାୟ ମହାଶୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଏବଂ ସମ୍ମାନୀୟ ଅତିଥି, ଆମ ସମସ୍ତଙ୍କର ଆପଣଙ୍କର ସୁଖ ଦୁଃଖର ସାଥୀ, ଗତ ବିଧାନସଭାର ଭାରତୀୟ ଜନତା ପାର୍ଟିର ଏମଏଲଏ ପ୍ରାର୍ଥୀ ସମ୍ମାନୀୟ ଛବି ମଲ୍ଲିକ ମହାଶୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଅନ୍ୟତମ ସମ୍ମାନୀୟ ଅତିଥି ଭାରତୀୟ ଜନତା ପାର୍ଟିର କୋଅପରେଟିଭ ସେଲର ଭାଇ ପବିତ୍ର ଭାଇକୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଏବଂ ଆମ ଅଁଳ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କଳ୍ପନା ଜେନା ମହାଶୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଏବଂ ଜଲାଲପୁର ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ପଣ୍ଡାକୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଏବଂ ଆମର ପୂର୍ବତନ ଆମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସର୍ବେଶ୍ୱର ରାଉତ ମହାଶୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଅମିତ ଅମି ସରପଞ୍ଚ ଯାଇଛନ୍ତି ନା? ମୁଁ ଅନୁରୋଧ କରୁଛି ଆମର କର୍ମକର୍ତ୍ତାମାନଙ୍କୁ, ଅତିଥିମାନଙ୍କୁ ପୁଷ୍ପଗଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ ସ୍ୱାଗତ କରିବା ପାଇଁ। ମୁଁ ବର୍ତ୍ତମାନ ଲାଇଟ୍ ଗୁଡ଼ା ଇଏ ହାଲୋଜିନେଟର ବନ୍ଦ କରିଦେଇଥ। ଆରେ ଏଇଟା କୋଉଠି ରଖିଛୁ? ଏଇଟା ହଁ ହଉ। ଏ ତାଳି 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 ମାରିଦିଅନ୍ତୁ। ମୁଁ ରତନପୁରର ପୂର୍ବତନ ସରପଞ୍ଚ ଅମ୍ବାଇକୁ ଅନୁରୋଧ କରୁଛି ମଞ୍ଚାସୀନ ହେବା। ଆମର ବିଦ୍ୟାଧର ମିଶ୍ର, ଆମର ଭାରତୀୟ ଜନତା ପାର୍ଟି କୋଅପରେଟିଭ ସେଲର କନଭେନର ପବିତ୍ର ଭାଇଙ୍କୁ ଅନୁରୋଧ କରୁଛି, ସରୋଜ ସ୍ୱାଇଁ ମହାଶୟଙ୍କୁ ଅନୁରୋଧ କରୁଛି ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ। ଆମର ମାଧବ ସରପଞ୍ଚ, ବର୍ତ୍ତମାନ ଅଁଳ ସରପଞ୍ଚ କଳ୍ପନା ଜେନା ମହାଶୟଙ୍କୁ ଅନୁରୋଧ କରୁଛି ଆମର ରତନପୁର ପୂର୍ବତନ ସରପଞ୍ଚ ଅମିୟ ଭାଇଙ୍କୁ ସ୍ୱାଗତ କରିବା ପାଇଁ। ଚାନ୍ଦିନୀକୁ ଅନୁରୋଧ କରୁଛି ଜଲାଲପୁର ସରପଞ୍ଚ ମଞ୍ଜୁଲତା ପଣ୍ଡା ମହାଶୟଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ। ବନ୍ଧୁଗଣ, ଜଲାଲପୁର ରଜ ମହୋତ୍ସବ କମିଟି ତରଫରୁ ଓଡ଼ିଶାର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ ଗଣପର୍ବ ରଜକୁ ଆମେ 2 ବର୍ଷ ହେଲାଣି ପ୍ରତ୍ୟେକ ଦିନ ପହିଲି ରଜ, ମଝି ରଜ ଏବଂ ଶେଷ ରଜରେ 3 ଦିନ ଧରି ମହାସମାରୋହରେ ପାଳନ କରି ଆସୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଯେତେବେଳେ ଛୋଟ ଥିଲୁ ମୁଁ ଦେଖିଛି ଏ ତୋଟା କଣ, ସ୍କୁଲ କଣ ଏବଂ ପ୍ରତ୍ୟେକ ଘରର ବାରି ପଛପଟେ ଗୋଟେ ଦୋଳି ଲାଗୁଥିଲା ଏବଂ ରଜର ଯୋଉ ପରମ୍ପରା ରଜ ଦୋଳି, ତାକୁ ଆମ ଘରର ମା, ଭଉଣୀ, ଝିଅମାନେ ତାକୁ ଉପଭୋଗ କରୁଥିଲେ। କିନ୍ତୁ ଏବେ ଦେଖନ୍ତୁ, ଆଜିର ପିଢ଼ିରେ ମୁଁ ତ କୋଉଠି, ଆମ ଗାଁ ତ ଛାଡ଼, କୋଉ ଗାଁରେ ରଜ ଦୋଳିଟେ ଝୁଲିବାର ଦେଖିବାକୁ ପାଉନାହିଁ। ତେଣୁ ଏ ଯୋଉ ପରମ୍ପରା ଅଛି, ଏ ରଜ କଣ, ଓଡ଼ିଶା ସଂସ୍କୃତି ଏବଂ କୃଷି ସହିତ ରଜର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏ ସମ୍ପର୍କ। କାରଣ ଏ ରଜର ପରମ୍ପରା କଣ, ସଂସ୍କୃତି କଣ, ଯାହା ଆମେ ଦେଖିଥିଲୁ ଏବେ ତା ନାହିଁ। ତେଣୁ ଏଇ ଯୋଉ ଆମର ଯୋଉ ପରପିଢି, ରଜ କଣ, ରଜ କାହାକୁ କୁହାଯାଏ, ରଜରେ ଗୋଟେ ଦୋଳି ଝୁଲିବ, ପୋଡ ପିଠାଟିଏ ହବ, ରଜ ପାନ, ବାଘୁଡୁ ଖେଳ, ତାସ ଖେଳ, ଝୋଟି ଏବଂ ମେହେନ୍ଦି ପ୍ରତିଯୋଗିତା, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ରହିଥାଏ। କିନ୍ତୁ ଯେତେବେଳେ ଆମେ ଦେଖିଲୁ ଏ ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ବସୁଛି, ରଜ ଦୋଳି ଲୋପ ପାଇବାକୁ ବସିଲାଣି, ତେଣୁ ଆମର ଯୋଉ ପରପିଢି ଆସୁଛନ୍ତି, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ବ, ମହତ୍ଵ ପର୍ବ ହଉଛି ରଜ ପର୍ବ। ତାଙ୍କୁ ଚେତେଇ ଦେବା ପାଇଁ, ଏ ରଜ ପର୍ବକୁ ସବୁଦିନ ପାଇଁ ମନେ ରଖିବା ପାଇଁ, ପିଲାମାନେ ଜାଣନ୍ତୁ ଯେ ଏମିତି ଗୋଟେ ରଜ ପର୍ବ ହଜାର ହଜାର ବର୍ଷ ତଳୁ ଓଡ଼ିଶାରେ ପାଳନ ହୋଇ ଆସୁଥିଲା। ତେଣୁ ଏଇ ରଜ ପର୍ବକୁ ସବୁଦିନ ଏ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ଜଲାରପୁରର ସାଧାରଣ ଜନତା, ସମସ୍ତ ସବୁ ଜନସାଧାରଣ ମାନେ ମିଶିକି ଏଇ ରଜ ପର୍ବକୁ ଆମେ ପାଳନ କରୁଛୁ ଏବଂ ଏଥିରେ ଜାତି, ଧର୍ମ, ଦଳ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଏଠି ସହଯୋଗର କାମନା କରୁଛୁ ଏବଂ ମଧ୍ୟ ସହଯୋଗ ପାଇଛୁ। ଏଠି ଦଳ ଫଳ କିଛି ନାହିଁ। ଏଠି ଆମେ ବିଜେଡିରେ ଡାକିଛୁ, ବିଜେପି ଡାକିଛୁ, କଂଗ୍ରେସରେ ଡାକିଛୁ ଏବଂ ଏବେ ମଧ୍ୟ ଆମେ ସମସ୍ତଙ୍କର ସହଯୋଗରେ ଏ ରଜ ମହୋତ୍ସବ ପାଳନ କରିବା ପାଇଁ ଆମେ କାମନା କରିଛୁ ଏବଂ ଆମେ ମଧ୍ୟ ସାହାଯ୍ୟ ସହଯୋଗ ପାଇକି ଆସିଛୁ। ତେଣୁ ବେଶୀ କିଛି କହିବାର ନାହିଁ। ଆପଣମାନେ ପୁଣି ଆମର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବେ। ଖାଲି ବର୍ତ୍ତମାନ ମୁଁ ଆମର ଅତିଥିମାନଙ୍କୁ ଅନୁରୋଧ କରିବି, ତାଙ୍କର ବକ୍ତବ୍ୟ ପରେ ଆମେ ପୁଣି ଏ କାର୍ଯ୍ୟକ୍ରମ ଆଗକୁ ନେବା। ପ୍ରତିବର୍ଷ ଏ ରଜ ମହୋତ୍ସବ ଆପଣଙ୍କ ସହଯୋଗ କାମନା ମୁଁ କରୁଛି। ପ୍ରତିବର୍ଷ ଏ ମହୋତ୍ସବ ଆଗକୁ ଆଗକୁ ଯିବ। ଏ ରଜ ପରମ୍ପରାକୁ କେମିତି ଆପଣମାନେ ବଞ୍ଚେଇ ରଖିବେ, ମୁଁ ଏତିକି କହି ଆପଣମାନଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ସରୁଛି। ମୁଁ ବର୍ତ୍ତମାନ ଆମର ରତନପୁର ପୂର୍ବତନ ସରପଞ୍ଚ ବନ୍ଧୁ ଅମିବାବୁଙ୍କୁ ଅନୁରୋଧ କରୁଛି, ସେ ଦୁଇ ପଦ ରଖିବାକୁ।
ଜଲାରପୁର ରଜ ମହୋତ୍ସବ 2023ରେ ମଞ୍ଚାସୀନ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମଲ୍ଲିକ ମହୋଦୟ, ପୂର୍ବତନ ଲୋକସଭା ସଦସ୍ୟ ଲୋକନାଥ ଆମର ବିଭୁ ପ୍ରସାଦ ତରାଇ ମହୋଦୟ, ନିଆଳି ନିର୍ବାଚନ ମଣ୍ଡଳୀର ପ୍ରିୟ ନେତା ଛବି ମଲ୍ଲିକ ମହୋଦୟ, ସରପଞ୍ଚ ଆମର ଅଁଳ ସରପଞ୍ଚ କଳ୍ପନା ଜେନା ମହୋଦୟ, ଜଲାରପୁର ସରପଞ୍ଚ ମଞ୍ଜୁଲତା ପଣ୍ଡା ମହୋଦୟ, ମାଧବ ସରପଞ୍ଚ ବାବୁରାମ ମଲ୍ଲିକ ମହୋଦୟ ଏବଂ ମଞ୍ଚାସୀନ ଆମର ସମସ୍ତ ଅତିଥିବୃନ୍ଦ, ଆଜି ଇଏ ଗୋଟିଏ ରାଜେନ୍ଦ୍ର ବାବୁଙ୍କର ଏ ଗୋଟେ ନିଆରା ପ୍ରୟାସ, ଜଲାରପୁର ରଜ ମହୋତ୍ସବ। ଏଠି ସମସ୍ତଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ। ଇଏ ଯୋଉ ରଜରେ ପରମ୍ପରା ସଂସ୍କୃତିକୁ ଏ ଯୋଉ ଯୋଡ଼ିଛନ୍ତି, ଏଠି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ରଜ ମହୋତ୍ସବ ଉପଭୋଗ କରିବା ପାଇଁ ସମସ୍ତଙ୍କୁ ଆମେ ଆନନ୍ଦିତ କରୁଛୁ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ପ୍ରଭୁ ସୋମନାଥଙ୍କ କୃପାରୁ ଏଠି ସମସ୍ତଙ୍କର ମଙ୍ଗଳ କାମନା ହେଉ। ରଜ ମହୋତ୍ସବରେ ଆମର ଏତିକି ଏତିକି କାମନା।
ପଞ୍ଚାୟତର ସରପଞ୍ଚ ଭାଇ ବାବୁରାମ ଭାଇକି ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଏବଂ ଦୂର ଦୂରାନ୍ତରେ ଥିବା ଗୁରୁଜନ ଭାଇ ଓ ଭଉଣୀମାନେ, ସାଙ୍ଗସାଥିମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଆଜି ଏଇ ଯେଉଁ ରଜ ମହୋତ୍ସବ ଆଜି ପାଳନ କରାଯାଇଛି ଜଲାରପୁରରେ, ଇଏ ହେଉଛି ଏକ ନିଆରା ପ୍ରୋଗ୍ରାମ। କାରଣ ଏ ପ୍ରୋଗ୍ରାମଟି ଯୋଉଠି ରଜ ବୁଡ଼ିଥିଲା, ସେଇ ଯୋଉ ଦୋଳି, ପୋଡ଼ପିଠା, ଘରେ ଯୋଉ ମହଲ ସୃଷ୍ଟି ହେଉଥିଲା, ସେଟା ଆଉ ନାହିଁ। ସେଇ ଜିନିଷଟାକୁ କିଭଳି ଭାବରେ ନିଆରା ଢଙ୍ଗରେ ପାଳନ କରାଯିବ, ଆଜି ଏଇ ଜଲାରପୁର ଲୋକମାନଙ୍କୁ ଶିଖେଇ ଦେଉଛି ଯେ ସମସ୍ତେ ଏଇ ପ୍ରୋଗ୍ରାମଟିକୁ ଖୁସିରେ ଅନୁଭବ କରନ୍ତୁ, ଏଥିରେ ଦଳ ଦେଖନ୍ତୁ ନାହିଁ, କାରଣ ଏ ହେଉଛି ଆମର ରଜ ମଉଜ। ସମସ୍ତଙ୍କୁ ଅନୁରୋଧ, ଏ ପ୍ରୋଗ୍ରାମଟିକୁ ହୃଦୟ ସହ ଅନୁକରଣ କରନ୍ତୁ ଏବଂ ସାରା ଓଡ଼ିଶାରେ ଯେଭଳି ଭାବରେ ଜଲାରପୁର ଆଜି ଜଣେଇ ଦେଉଛି ଯେ ସାରା ଓଡ଼ିଶାରେ ଜଲାରପୁର ହିଁ ଏକ ଆଜି ରଜ ମହୋତ୍ସବ କରୁଛି, କାରଣ ଏଠି ଲୋକର ମହଲ ଅଛି, ପେଣ୍ଡାଲ ଅଛି, ସବୁ ଜାତିର, ସବୁ ଧର୍ମର, ମାନେ ସବୁ ଯୋଉ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ସ୍ୱାଧୀନ ହଉ, ସମସ୍ତେ ଏଇଠି ଅଛନ୍ତି।
ଅଳ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କଳ୍ପନା ଜେନା ମହାଶୟଙ୍କୁ ଅନୁରୋଧ କରୁଛି ତାଙ୍କର ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ।
ଅଭିନନ୍ଦନ। ହଁ, ଏଠାରେ ଉପସ୍ଥିତ ସଭାପତିଙ୍କୁ ମୋର ପ୍ରଣାମ ଏବଂ ନିମନ୍ତ୍ରିତ ଅତିଥିମାନଙ୍କୁ ମୋର ପ୍ରଣାମ। ଆଜି ହେଉଛି ରଜ ପର୍ବ। ଏହି ପୁରୁଣା ପ୍ରଥା ଏବେକୁ ଜାରି ରଖିଥିବା ଏହି ଜଲାଲପୁର ବାସିନ୍ଦାମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ଏହା ଯାହା ହଉ, ଆଗକୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏହି ପ୍ରଥା ଯେପରି ଆଗକୁ ଜାରି ରହୁ।
ମଞ୍ଜୁଲତା ପଣ୍ଡା ମହାଶୟଙ୍କୁ ଅନୁରୋଧ କରୁଛି ସେ ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ।
ଜୟ ଜଗନ୍ନାଥ। ଆଜି ହେଉଛି ଗଣପର୍ବ ରଜ, ଯାହାକି ଆମ ପଲ୍ଲୀରେ ଦେଖା ଦେଇଥାଏ ଏବଂ ମୁଁ ପ୍ରଥମେ ମୋର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ମୁଁ ହାର୍ଦ୍ଦିକ ପ୍ରଣାମ ଜଣାଉଛି ଏବଂ ମୋର ଗ୍ରାମବାସୀମାନଙ୍କୁ ମୁଁ ହାର୍ଦ୍ଦିକ ପ୍ରଣାମ ଜଣାଉଛି ଏବଂ ମୋର ଛୋଟ ଛୋଟ ପିଲାମାନଙ୍କୁ ସ୍ନେହାଶିଷ ଅର୍ପଣ କରୁଛି। ଆମର ଏଇ ରଜ ପର୍ବ ବିଗତ 2022 ମସିହାରୁ ଆରମ୍ଭ ହୋଇଛି। ଯାହା ତ୍ରୁଟି ଥିଲା, ଏ ବର୍ଷ 2023 ମସିହାରେ ମୁଁ ଦେଖୁଛି କି ତାହା ଆମେ ସଂଶୋଧିତ କରି ଏବେ ନୂତନ ଦିଗକୁ ଆମେ ପ୍ରୟାସ କରିଛୁ କି ଯେପରି ପେଣ୍ଡାଲ ହେଇଛି, ଆମେ ଜାଣିପାରୁନଥିଲୁ କିପରି ଏହାକୁ ବିସ୍ତାର କରିବୁ। ତେଣୁକରି ବହୁତ ଖୁସି ଲାଗୁଛି, ମୋର ଗୋଟେ ପରିବାର ଭଳିଆ ଲାଗୁଛି, ଯାହାକି ମୋର ପଞ୍ଚାୟତବାସୀ ଏକତ୍ରିତ ହେଇ ଏଇ ରଜ ଉତ୍ସବ ପାଳନ କରୁଛନ୍ତି। ଆଉ ବହୁତ ଉତ୍କଣ୍ଠା, ଉତ୍ସାହ ଏବଂ ଆବେଗର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଚାହିଁ ବସିଛନ୍ତି। ନିଜେ ଉପଭୋଗ କରିବା ସହ ଅନ୍ୟମାନଙ୍କୁ ବି ସୁଯୋଗ ଦିଅ, ଯାହାକି ସେମାନେ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ। ଆଉ ଏହିପରି ଆମର ବର୍ଷ ତାପର ବର୍ଷ ତାପର ବର୍ଷ ଏହିପରି ଆମର ଉତ୍ତର ଧୀର ଉତ୍ତର ଧୀର ହେଇକି ଏଇ ରଜ ଉତ୍ସବ ଚାଲୁ ରହୁ, ଏତିକି ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ ଆମର ସମ୍ମାନୀୟ ଅତିଥି, ଭାରତୀୟ ଜନତା ପାର୍ଟି କୋଅପରେଟିଭ ସେଲର କନଭେନର ଭାଇ ପବିତ୍ର ଭାଇଙ୍କୁ ଅନୁରୋଧ କରୁଛି ଦୁଇ ପଦ ତାଙ୍କ ରଖିବା ପାଇଁ।
ସମ୍ମାନପ୍ରଦ ସଭାପତି, ଜଲାରପୁର ରଜ ମହୋତ୍ସବ କମିଟିର ଭାଇ ରାଜେନ୍ଦ୍ର ପଣ୍ଡା ମହୋଦୟ, ସାଥିରେ ମଞ୍ଚ ଉପବେଶନ କରିଥିବା ଆପଣମାନଙ୍କ ସମସ୍ତଙ୍କର ବରିଷ୍ଠ ପୂର୍ବତନ ବିଧାୟକ ରବି ଭାଇ, ପୂର୍ବତନ ସାଂସଦ ଆପଣଙ୍କର ଲୋକପ୍ରିୟ ନେତା ବିଭୁ ଭାଇ, ଆପଣଙ୍କର ମାଟିର ପୁଅ ଆପଣଙ୍କର ନେତା ଛବି ଭାଇ ଏବଂ ଦ୍ୱୟ ମାତୃ ଶକ୍ତି ଦ୍ୱୟ ସରପଞ୍ଚ କଳ୍ପନା ଅପା ଏବଂ ମଞ୍ଜୁଲତା ମାତା ଏବଂ ଆମର ମାଧବର ସରପଞ୍ଚ ବାବୁ ଭାଇ ଏବଂ ଅମି ଭାଇ, ମୋ ସାମ୍ନାରେ ଥିବା ସମସ୍ତ ଛୋଟ ପିଲାଠାରୁ ଆରମ୍ଭ କରି ସମସ୍ତଙ୍କୁ ମୁଁ ଗୋଟେ ରଜ ମହୋତ୍ସବର ପ୍ରଣାମଟେ ଜଣାଉଛି। ମୁଁ କାହିଁ ଭାବୁଛି ଯେ ଆମେ କହିବାଟା ଆପଣଙ୍କ ଗାଡ଼ି ଚକା ତଳେ, ଚଳନ୍ତି ଗାଡ଼ି ଚକା ତଳେ ପଥର ଥୋଇଦେଲା ଭଳିଆ ଲାଗୁଛି। କାରଣ ଆମେ ଯେତେବେଳେ ପ୍ରବେଶ କରୁଥିଲୁ, ସେତେବେଳେ ଜାଣୁଥିଲୁ ସେ ପିଲାଟି ଯେମିତି ନାଚୁଥିଲା, ସେ ଝିଅଟି, ସେଠୁ ବହୁ ଦୂରରୁ ଲୋକ ବି ଆକର୍ଷିତ ହେଉଥିଲେ, ଆମେ ବି ଆକର୍ଷିତ ହେଉଥିଲୁ। ସତରେ ଗାଁରେ ଏମିତିଆ କଳା ଥାଏ ନା?
ବିନା ମଞ୍ଚରେ, ବିନା ମାଇକରେ, ବିନା ପେଣ୍ଡାଲରେ, ବିନା ଯୋଉ ଇଏ ଟେଷ୍ଟରେ ଏଇଭଳିଆ କଳାକାର ଥାନ୍ତି ନା, ସେ ପ୍ରକଟିତ ହେଉଥିଲା। ତେଣୁ ଆମେ ଭାବୁଛୁ ଆପଣମାନଙ୍କର ସେଇ ଯୋଉ ଭାବନା, ଯୋଉ ଆଗ୍ରହ ଦେଖିବା ପାଇଁ ଟିକେ ଆସିଛନ୍ତି, ସେଥିରେ ପଥର ଥୋଇବା ଉଚିତ ନୁହଁ। ଦ୍ୱିତୀୟ ବିଷୟ ହେଉଛି, ଆମେ ଏଠି ସମସ୍ତେ ହସୁଛେ ଏ ରଜ ମହୋତ୍ସବକୁ ନେଇ, କିନ୍ତୁ ସେ ବୁଢ଼ୀ ମାଉସୀ ସେଠି ଯିଏ ବସିନି, ସେ ନିଶ୍ଚୟ କାନ୍ଦୁଛି। କାହିଁ କାନ୍ଦୁଛି? 2000 ମସିହା ପରେ ପରେ ଯୋଉ କଥା ଆପଣମାନେ କହୁଥିଲେ, 2000 ମସିହା ପରେ ପରେ ମହାବାତ୍ୟା ଆମ ରଜ ମହୋତ୍ସବକୁ ପେଲିଦେଲା ବହୁ ଦୂରକୁ। ସବୁ ମାନସିକତା ବଦଳିଗଲା। ଆଉ ସେ ଯୋଉ ବରଷକେ ଥରେ, ମାନେ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସୁଛି ରଜ ଲୋ ହୁଅ ସଜବାଜ, ଇଏ କଥା ଆଉ ନାହିଁ। ପୋଡ଼ ପିଠା ପୋଡ଼ିବା ପାଇଁ ବେଳ ନାହିଁ। ଆମେ ମହୋତ୍ସବକୁ ଫେରିଲେ, ସକାଳୁ ରଜ କରୁନାହିଁ, ସନ୍ଧ୍ୟାରେ କଲେ। ସେଥିପାଇଁ ସେ ମାଉସୀ କାନ୍ଦୁଛି, କାରଣ ସଜବାଜ ଆସିଲା ଦିନ ମାଉସୀ ତାର କଣ କରେ? ଦାନ୍ତ କାଠି କାଟିକି ରଖେ, ପୋଡ଼ ପିଠା ପାଇଁ ଚୁନା କୁଟେ, ପୋଡ଼ ପିଠା କରେ, ଗୋଡ଼ି ଓଡ଼େଇବା ପାଇଁ ଛୁଆମାନେ ଅଠା, ଗୁଆଳି ଅଠାଠାରୁ ଆରମ୍ଭ କରିକି ସେ କାଗଜପତ୍ର ତିଆରି, କଞ୍ଚି ତିଆରି କରିଥାନ୍ତି, ଗୋଡ଼ି ଉଡ଼େଇବେ, କବାଡ଼ି ଫିଲ୍ଡ ତିଆରି ହୁଏ, ତାସ କିଣା ହେଇକି ଆସେ। ବା ଯୋଉ ବୋଉଟି ନୂଆ ହେଇକି ସେ ଶାଶୁ ଘରକୁ ଆସିଥାଏ, ତା ବାପ ଘରୁ ତାସଟେ ଆସିଥାଏ, ତାର ଶାଶୁ ଶ୍ୱଶୁର ମାନେ ସମସ୍ତେ ମିଶି ଖେଳିବେ ବୋଲି। ଇଏ ଗଣପର୍ବ। ଏଠି କିଛି ଏଇ ଯୋଉ କଥା କହୁଥିଲେ ସମସ୍ତେ, କହିଲା ବେଳେ କୋଉଠି କୋଉଠି ଆମକୁ ଟିକେ କଷ୍ଟ ଲାଗୁଥିଲା। ପ୍ରକୃତରେ ଇଏ ଗଣପର୍ବ ଯେତେବେଳେ ପଞ୍ଚସଖା ଯୁଗରୁ ଓଡ଼ିଶା ମାଟିରେ ଏ ଗଣପର୍ବ ଆରମ୍ଭ ହେଲା, ଆଉ ଏହା ଅଚ୍ୟୁତାନନ୍ଦଙ୍କର ପ୍ରେରିତ ପର୍ବ। ଇଏ ଗଣପର୍ବ। ଏଠି ନା ଥିଲା ଜାତି, ନା ଥିଲା କର୍ମ, ସବୁ ବର୍ଗର ଲୋକ ଏକାଠି ହେଇ ଏ ଗଣପର୍ବକୁ ପାଳୁଥିଲେ। ଧରି 7 ଦିନ, ପରେ ପରେ 3 ଦିନ, ପରେ ପରେ ଶୂନ, ରାତିରେ ପାଳିବା, ଉତ୍ସବ କରିବା, ମଞ୍ଚକୁ ଆସିଲେ ଫେରି। ତେଣୁ ସେଥିପାଇଁ କାନ୍ଦୁଛି ସେ ବୁଢ଼ୀ ମାଉସୀ। ମୁଁ ତ ସମସ୍ତେ ଆଶା କଲେ ଏ ପର୍ବ, ଏ ଉତ୍ସବ ସବୁଦିନ ଏମିତି ଚାଲୁଥାଉ, ଆଉ ଉତ୍ତରୋତ୍ତର ଉନ୍ନତି ହଉ, ମୁଁ କେବେ କାମନା କରିବିନି। ଇଏ ଗଣପର୍ବ ପୁନଃ ଫେରୁ ମୋ ଦାଣ୍ଡରେ, ମୋ ଓରାରେ, ମୋ ବାଡ଼ିରେ, ମୋ ବଗିଚାରେ, ମୋ ସ୍କୁଲ ପିଣ୍ଡାରେ ପୁଣି ଦୋଳି ଲାଗୁ, ମୋ ଛୁଆ ଖେଳୁ, ମୋ ମା ଖେଳୁ, ମୋ ଭଉଣୀ ଖେଳୁ। ଏ ପର୍ବକୁ ମୁଁ ଆଶା ରଖିବି, ଆମେ ସମସ୍ତେ ମନେ ରଖିଛେ ଦୋଳି, କିନ୍ତୁ ମୋ ଓରାରେ ଆଉ ଦୋଳି ନାହିଁ। କା ସମସ୍ତେ ତ ଆମେ ଏବେ ପ୍ରଧାବିତ କୋଠା ଘର କରିବା ପାଇଁ ଦିଟା ହୁକ ବି ରଖୁନାହାନ୍ତି। ତେଣୁ ମୋ ଓରାରେ ଦୋଳି ଲାଗିବ, ମୋ ଗାଁ ଦାଣ୍ଡରେ ଦୋଳି ଲାଗିବ। ମୁଁ ତ ଦେଖିଛି, ମୁଁ ତ କରିଛି। ଅନେକ ଖଜୁରୀ ଗଛ, ନଡ଼ିଆ ଗଛ କାଟିକି ରାତାରାତି ପକେଇ ଦଉ, କୋଉଠି ହେଲା ନା ଭାଙ୍ଗି ପଡ଼ିଛି ବୋଲି ସେ ଲୋକକୁ କହୁ, କିନ୍ତୁ ସକାଳେ ଆମେ ତାକୁ ଉଠେଇ ନେଇକି ଗୋଟେ ପୋତି ଦେଇ ଗୋଟେ ଚଢ଼ିକି ଦୋଳି ତିଆରି କରୁ। ଆମେ ତ ଗୁଆଳି ଅଠା କିଣିକି, ଗୁଆଳି ଅଠା ଗଛରୁ ତୋଳିକି ଆଣିକି, ଅଠା ସେତେବେଳେ ମିଳେନି ତ, ଏବେ ତ ବଜାରରେ ଅଠା ମିଳୁଛି, ମିଳେ ନାହିଁ, ଆମେ ଗୋଡ଼ି ତିଆରି କରୁ ଏବଂ ପ୍ରତିଯୋଗିତା ଲାଗେ କାହା ଗୋଡ଼ି କେତେ କାଟୁଛି। କିନ୍ତୁ ଆଜି ତ ସେ ପ୍ରତିଯୋଗିତା ନାହିଁ। ଏ ପ୍ରତିଯୋଗିତାକୁ ଆମେ ଫେରିଛେ, କବାଡ଼ିକି ଭୁଲିଛେ, ଗୋଡ଼ିକି ଭୁଲିଛେ, ପିଠାକୁ ଭୁଲିଛେ। ଏବେ ପିଠା ଆମେ ଇସ୍କନରୁ କିଣି ଆଣି ରଜ ପର୍ବ କରୁଛେ। ତେଣୁ ଆପଣମାନଙ୍କୁ ମୁଁ କେତେ ଠିକ କହିଲି ମୁଁ ଜାଣିନି। ମୁଁ ଆଶା କରିବି ମୋ ଚୁଲିରେ ପୁନଃ ଆସନ୍ତା ବର୍ଷ ଅନ୍ତତଃ ଏଇଠି ଥିବା ମା ଭଉଣୀମାନେ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ। ମୋ ଚୁଲିରେ ଥରେ ମୁଁ ମୋ ପୋଡ଼ ପିଠା କରେ, ମୋ ଇଷ୍ଟ ଦେବତାକୁ ଅର୍ପି ଦିଏ। ଏ ବର୍ଷ, ଏ ମାସଟି ପ୍ରକୃତରେ ଅଚ୍ୟୁତାନନ୍ଦଙ୍କର ସ୍ନାନ ପୂର୍ଣ୍ଣ ଠାରୁ ଶୟନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏ ମାସଟି ହେଉଛି ଓଡ଼ିଶାର ଗଣପର୍ବ। ଅଚ୍ୟୁତାନନ୍ଦ ତିଆରି କରିଥିଲେ। ଜଗନ୍ନାଥ ବାହାରିଲେ, ସ୍ନାନ କଲେ, ସର୍ବବର୍ଗର ଲୋକ ବଡ଼ଦାଣ୍ଡରେ ରୁଣ୍ଡୀଭୂତ ହୋଇ ଜଗନ୍ନାଥଙ୍କୁ ଦର୍ଶନ କଲେ, ଗଜ ବେଶ ହେଲେ, ଗଜ ଡାକରା ଦେଲା, ରଜ ବି ଆସିଲା। ସବୁ କିଏ ବିଦେଶରେ ଥିଲା, କିଏ ସ୍ୱଦେଶରେ ଥିଲା, କିଏ ଚାକିରି କରିଥିଲା, କିଏ ଚାଷ କରୁଥିଲା, ସମସ୍ତେ ଏକାଠି ହେଇ ଗାଁରେ ବସିକି ପୋଡ଼ ପିଠା ବାଣ୍ଟି ଖାଇଲେ। ୟା ଘର ପୋଡ଼ ପିଠା ତା ଘରକୁ ଆଇଲା, ତା ଘର ପୋଡ଼ ପିଠା ଆ ଘରକୁ ଆଇଲା। ଏକ ସମରସତା ତିଆରି ହେଇ ଗାଁରେ ବର୍ଗ ଶୂନ୍ୟ ହେଲା, ଜାତି ବର୍ଗ ଧର୍ମ ସବୁ ଏକାକାର ହେଇ ରଜ ପର୍ବକୁ ପାଳି ଓଡ଼ିଶାର ସଂସ୍କୃତିକୁ ବିକଶିତ କରୁଥିଲେ। ପୁନଃ ୟା ପରେ ପରେ ମାନସିକତା ସଜାଡ଼ି ରଥଯାତ୍ରା ଦେଖିବା ପାଇଁ ସେ ଗୁଣ୍ଡିଚା ଯାତ୍ରା କରୁଥିଲେ। ଆମେ ସେ ପରମ୍ପରାରେ ନାହାନ୍ତି, ଉତ୍ସବ ପରମ୍ପରାକୁ ଆସିଛନ୍ତି। ତେଣୁ ମୁଁ ଆଶା କରିବି ଏ ମା ଭଉଣୀମାନେ ଯେଉଁମାନେ ଅଛନ୍ତି, ଏ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ଅନ୍ତତଃ ପକ୍ଷେ ଆସନ୍ତା ବର୍ଷ ଦୋଳି ମୁଁ କେମିତି ବି ଉପାୟରେ ମୋ ଘର ପିଣ୍ଡାରେ ଲଗେଇବି ଆଉ ମୋ ମାକୁ କହି ପୋଡ଼ ପିଠାଟିଏ କରି ମୋ ଇଷ୍ଟଦେବକୁ ଭୋଗ ଦେବି। ଏତିକି ଆଶା ରଖି ମୋ ବାଣୀକି ବିରାମ ଦଉଛି। ସମସ୍ତଙ୍କୁ ନମସ୍କାର କରୁଛି। ମୋ ବାକ୍ୟ ଯଦି ଆପଣଙ୍କୁ କଷ୍ଟ ଦେଇଥିବ, କ୍ଷମା ଦେବ।
ଧନ୍ୟବାଦ ପବିତ୍ର ଭାଇ। ବର୍ତ୍ତମାନ ମୁଁ ଆମ ଅଞ୍ଚଳ ମାଟିର ପୁଅ, ଆମ ସମସ୍ତଙ୍କ ସୁଖ ଦୁଃଖର ସାଥୀ, ଗତ ବିଧାନସଭାରେ ଭାରତୀୟ ଜନତା ପାର୍ଟି ତରଫରୁ ହୋଇଥିବା ବିଧାୟକ ପ୍ରାର୍ଥୀ ଭାଇ ଛବି ଭାଇଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଆଜି ରଜ ମହୋତ୍ସବ ଅବସରରେ ସଭାପତିତ୍ୱ କରୁଥିବା ମୋର ଭାଇ, ରାଜ୍ୟ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଭାଇ ରାଜେନ୍ଦ୍ର ପଣ୍ଡା ବାପି ଭାଇ, ଆଜିର ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ନିଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ବରିଷ୍ଠ କଂଗ୍ରେସ ନେତା, ଲୋକଙ୍କର ସୁଖ ଦୁଃଖର ସାଥୀ ମୋର ବଡ଼ ଭାଇ ମାନନୀୟ ଶ୍ରୀଯୁକ୍ତ ରବି ମଲ୍ଲିକ ମହୋଦୟ, ଜଗତସିଂହପୁର ଲୋକସଭାର ପୂର୍ବତନ ସାଂସଦ ବିଭୁ ଭାଇ ମହୋଦୟ, ରାଜ୍ୟ କୋଅପରେଟିଭ ସେଲର ସଭାପତି ପବିତ୍ର ଭାଇ ମହୋଦୟ, ମାଧବ ପଞ୍ଚାୟତର ସରପଞ୍ଚ ସାନ ଭାଇ ବାବୁରାମ ମଲ୍ଲିକ ମହୋଦୟ, ରତନପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ମୋର ଅତି ଘନିଷ୍ଠ ଭାଇ ଅମି, ଅଁଳ ପଞ୍ଚାୟତର ସରପଞ୍ଚ କଳ୍ପନା ଭଉଣୀ କଳ୍ପନା ଜେନା ମହୋଦୟା, ସରପଞ୍ଚ ଜଲାରପୁର ପଞ୍ଚାୟତର ସରପଞ୍ଚ ଭଉଣୀ ମଞ୍ଜୁଲତା ପଣ୍ଡା ମହୋଦୟା, ଆଜିର ଏହି ରଜ ମହୋତ୍ସବ ଅବସରରେ ମୁଁ ମୋ ତରଫରୁ ମୋର ଆନ୍ତରିକତାର ସହିତ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ଗୁରୁଜନ, ବଡ଼ ଭାଇ ଓ ଭାଇ ଓ ଭଉଣୀମାନେ, ଏଇ ଯେଉଁ ରଜ ମହୋତ୍ସବ ହେଉଛି, 2022ରେ ଯେତେବେଳେ ପ୍ରଥମେ ହେଲା, ମୋତେ ବାପୁ ଭାଇ ପ୍ରଥମେ ଡାକିଥିଲେ, ମୁଁ ଆସିଥିଲି। କିନ୍ତୁ ସେତେବେଳେ ଯାହା ମୁଁ ଦେଖିଥିଲି ଭଲ ହେଇଥିଲା, ତାଠୁ ଅଧିକ ମାତ୍ରାରେ ଏଇଥର ହେବାର ମୁଁ ଦେଖୁଛି। ନିଆଳି ନିର୍ବାଚନ ମଣ୍ଡଳୀରେ ଇଏ ଗୋଟେ ଉଦାହରଣ ସୃଷ୍ଟି ଜଲାରପୁର ପଞ୍ଚାୟତ କରିଛି। ତାର କାରଣ ଏ ଯୋଉ ରଜ ମହୋତ୍ସବ, ରଜର ଯୋଉ ପରମ୍ପରା ସଂସ୍କୃତି ରହିଛି, ତାକୁ ପୁଣି ପୁନର୍ଜୀବିତ କରିବା ପାଇଁ ବର୍ତ୍ତମାନ ଯୋଉ ଭଳିଆ କହୁଥିଲେ ଯେ ଆଉ ପବିତ୍ର ଭାଇ କହୁଥିଲେ ଯେ ଆଉ ଗାଁରେ ସେ ଦୋଳି ନାହିଁ କି ସେଇ ଯୋଉ ପିଠା ହଉଥିଲା ନାହିଁ, କିନ୍ତୁ ଏଇଟା ହବା ଦ୍ୱାରା ତ ପୁଣି ଆଉ ଥରେ ବୋଧେ ଆରମ୍ଭ ହବ। ଏବେ ଯାହା ବି ହଉଛି କାଁ ଭାଁ ହଉଛି। ମୁଁ ତ ଭାବୁଛି ଇଏ ମହୋତ୍ସବ ଗୋଟେ ଆମେ ସମସ୍ତଙ୍କ ପାଇଁ ଗୋଟେ ଭାଗ୍ୟର କଥା, କାହିଁକିନା ଏଠି ଆମେ ସମସ୍ତେ ଏଇ ଗୋଟେ ମହୋତ୍ସବରେ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇପାରୁଛେ, ଗୋଟେ ଭାଇଚାରା ସୃଷ୍ଟି ହେଉଛି। ତେଣୁ ଏଇଭଳିଆ ମହୋତ୍ସବ ମୁଁ ତ ଭାବୁଛି ଯଦି ପ୍ରତ୍ୟେକ ପଞ୍ଚାୟତରେ ହୁଅନ୍ତା, ବହୁତ ଭଲ ହୁଅନ୍ତା। ଆଜିକାଲିର ଏ ଯୋଉ ରାଜନୀତିର ପଶାପାଲିରେ ଯେଉଁଭଳି ଭାବରେ ଗାଁ ଗହଳିରେ ଗୋଟେ ଭାଇଚାରା ପରମ୍ପରାର ଅଭାବ ରହିଛି, ହୁଏତ ଏ ମହୋତ୍ସବ ଜରିଆରେ ସେ ଭାଇଚାରା ପୁଣି ଆଉ ଥରେ ଆରମ୍ଭ ହେବ। ମୁଁ ଧନ୍ୟବାଦ ଦେବି ବାପି ଭାଇକି ଯେ ଯାହା ହଉ ଗୋଟେ ଆରମ୍ଭ କରିଛନ୍ତି, ଆଉ ଧୀରେ ଧୀରେ ଆର ବର୍ଷଠୁ ଏ ବର୍ଷ ମଧ୍ୟ ବଢିଛି। ସଂସ୍କୃତି ପରମ୍ପରା ଗୋଟେ ଭାଇଚାରା ନଥିଲେ ଗୋଟେ ସୁସ୍ଥ ସମାଜ କେବେ ବି ଗଠନ ହୋଇପାରିବ ନାହିଁ। ଆର ସମାଜ ଗଠନରେ ବି ଏହାର ବହୁତ ବଡ଼ ଉଦ୍ଦେଶ୍ୟ ରହିଛି। ଯାହା ହଉ ମତେ ଏଠିକି ନିମନ୍ତ୍ରଣ କରିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି ରଜ ମହୋତ୍ସବ ଅବସରରେ ସଭାପତିତ୍ୱ କରୁଥିବା ମୋର ଭାଇ, ରାଜ୍ୟ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଭାଇ ରାଜେନ୍ଦ୍ର ପଣ୍ଡା ବାପି ଭାଇ, ଆଜିର ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ନିଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ବରିଷ୍ଠ କଂଗ୍ରେସ ନେତା, ଲୋକଙ୍କର ସୁଖ ଦୁଃଖର ସାଥୀ ମୋର ବଡ଼ ଭାଇ ମାନନୀୟ ଶ୍ରୀଯୁକ୍ତ ରବି ମଲ୍ଲିକ ମହୋଦୟ, ଜଗତସିଂହପୁର ଲୋକସଭାର ପୂର୍ବତନ ସାଂସଦ ବିଭୁ ଭାଇ ମହୋଦୟ, ରାଜ୍ୟ କୋଅପରେଟିଭ ସେଲର ସଭାପତି ପବିତ୍ର ଭାଇ ମହୋଦୟ, ମାଧବ ପଞ୍ଚାୟତର ସରପଞ୍ଚ ସାନ ଭାଇ ବାବୁରାମ ମଲ୍ଲିକ ମହୋଦୟ, ରତନପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ମୋର ଅତି ଘନିଷ୍ଠ ଭାଇ ଅମି, ଅଁଳ ପଞ୍ଚାୟତର ସରପଞ୍ଚ କଳ୍ପନା ଭଉଣୀ କଳ୍ପନା ଜେନା ମହୋଦୟା, ସରପଞ୍ଚ ଜଲାରପୁର ପଞ୍ଚାୟତର ସରପଞ୍ଚ ଭଉଣୀ ମଞ୍ଜୁଲତା ପଣ୍ଡା ମହୋଦୟା, ଆଜିର ଏହି ରଜ ମହୋତ୍ସବ ଅବସରରେ ମୁଁ ମୋ ତରଫରୁ ମୋର ଆନ୍ତରିକତାର ସହିତ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ଗୁରୁଜନ, ବଡ଼ ଭାଇ ଓ ଭାଇ ଓ ଭଉଣୀମାନେ, ଏଇ ଯେଉଁ ରଜ ମହୋତ୍ସବ ହେଉଛି, 2022ରେ ଯେତେବେଳେ ପ୍ରଥମେ ହେଲା, ମୋତେ ବାପୁ ଭାଇ ପ୍ରଥମେ ଡାକିଥିଲେ, ମୁଁ ଆସିଥିଲି। କିନ୍ତୁ ସେତେବେଳେ ଯାହା ମୁଁ ଦେଖିଥିଲି ଭଲ ହେଇଥିଲା, ତାଠୁ ଅଧିକ ମାତ୍ରାରେ ଏଇଥର ହେବାର ମୁଁ ଦେଖୁଛି। ନିଆଳି ନିର୍ବାଚନ ମଣ୍ଡଳୀରେ ଇଏ ଗୋଟେ ଉଦାହରଣ ସୃଷ୍ଟି ଜଲାରପୁର ପଞ୍ଚାୟତ କରିଛି। ତାର କାରଣ ଏ ଯୋଉ ରଜ ମହୋତ୍ସବ, ରଜର ଯୋଉ ପରମ୍ପରା ସଂସ୍କୃତି ରହିଛି, ତାକୁ ପୁଣି ପୁନର୍ଜୀବିତ କରିବା ପାଇଁ ବର୍ତ୍ତମାନ ଯୋଉ ଭଳିଆ କହୁଥିଲେ ଯେ ଆଉ ପବିତ୍ର ଭାଇ କହୁଥିଲେ ଯେ ଆଉ ଗାଁରେ ସେ ଦୋଳି ନାହିଁ କି ସେଇ ଯୋଉ ପିଠା ହଉଥିଲା ନାହିଁ, କିନ୍ତୁ ଏଇଟା ହବା ଦ୍ୱାରା ତ ପୁଣି ଆଉ ଥରେ ବୋଧେ ଆରମ୍ଭ ହବ। ଏବେ ଯାହା ବି ହଉଛି କାଁ ଭାଁ ହଉଛି। ମୁଁ ତ ଭାବୁଛି ଇଏ ମହୋତ୍ସବ ଗୋଟେ ଆମେ ସମସ୍ତଙ୍କ ପାଇଁ ଗୋଟେ ଭାଗ୍ୟର କଥା, କାହିଁକିନା ଏଠି ଆମେ ସମସ୍ତେ ଏଇ ଗୋଟେ ମହୋତ୍ସବରେ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇପାରୁଛେ, ଗୋଟେ ଭାଇଚାରା ସୃଷ୍ଟି ହେଉଛି। ତେଣୁ ଏଇଭଳିଆ ମହୋତ୍ସବ ମୁଁ ତ ଭାବୁଛି ଯଦି ପ୍ରତ୍ୟେକ ପଞ୍ଚାୟତରେ ହୁଅନ୍ତା, ବହୁତ ଭଲ ହୁଅନ୍ତା। ଆଜିକାଲିର ଏ ଯୋଉ ରାଜନୀତିର ପଶାପାଲିରେ ଯେଉଁଭଳି ଭାବରେ ଗାଁ ଗହଳିରେ ଗୋଟେ ଭାଇଚାରା ପରମ୍ପରାର ଅଭାବ ରହିଛି, ହୁଏତ ଏ ମହୋତ୍ସବ ଜରିଆରେ ସେ ଭାଇଚାରା ପୁଣି ଆଉଥରେ ଆରମ୍ଭ ହେବ। ମୁଁ ଧନ୍ୟବାଦ ଦେବି ବାପି ହେଇକି ଯେ ଯାହା ହଉ ଗୋଟେ ଆରମ୍ଭ କରିଛନ୍ତି, ଆଉ ଧୀରେ ଧୀରେ ଆର ବର୍ଷଠୁ ଏ ବର୍ଷ ମଧ୍ୟ ବଢିଛି। ସଂସ୍କୃତି ପରମ୍ପରା ଗୋଟେ ଭାଇଚାରା ନଥିଲେ ଗୋଟେ ସୁସ୍ଥ ସମାଜ କେବେ ବି ଗଠନ ହୋଇପାରିବ ନାହିଁ। ଆର ସମାଜ ଗଠନରେ ବି ଏହାର ବହୁତ ବଡ଼ ଉଦ୍ଦେଶ୍ୟ ରହିଛି। ତେଣୁ ଯାହା ହଉ ମୋତେ ଏଠିକି ନିମନ୍ତ୍ରଣ କରିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପାଇଁ ମୁଁ ବର୍ତ୍ତମାନ ଆଜିର ମୁଖ୍ୟ ବକ୍ତା, ଆମ ସମସ୍ତଙ୍କର ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ସାଂସଦ, ବରିଷ୍ଠ ଭାରତୀୟ ବିଜେପି ନେତା ବିଭୂତ ରାୟ ମହାଶୟଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଆମ ଜଲାରପୁରରେ ଆୟୋଜିତ ରଜ ମହୋତ୍ସବ ଦ୍ୱିତୀୟ ବର୍ଷର ଏ ଯେଉଁ ସମାବେଶର ରଜ ମହୋତ୍ସବ କମିଟିର ସଭାପତି ଶ୍ରଦ୍ଧେୟ ଏଇ ମାଟିର ପୁଅ ରାଜେନ୍ଦ୍ର ପଣ୍ଡା ମହୋଦୟ ଆମ ଗହଣରେ ଅଛନ୍ତି। ଏଇ ଅଞ୍ଚଳର ଏକଦା ଜଣେ ପ୍ରଭାବଶାଳୀ ରାଜନେତା, ପୂର୍ବତନ ବିଧାୟକ ସମ୍ମାନୀୟ ରବି ମଲ୍ଲିକ ମହୋଦୟ ନିଆଳିରେ 2014, 2019 ଏ ଦୁଇ ଦୁଇ ଥର ଯିଏ ନିର୍ବାଚନ ଲଢ଼ିଛନ୍ତି ବିଧାୟକ ପ୍ରାର୍ଥୀ ଭାବରେ, ଏବେ ବି ସେ ନିଆଳି ନିର୍ବାଚନ ମଣ୍ଡଳୀରେ ରାଜନୈତିକ କାର୍ଯ୍ୟକଳାପ ଅତି କ୍ଷିପ୍ର ଗତିରେ କରୁଛନ୍ତି ସମ୍ମାନୀୟ ଛବି ମଲ୍ଲିକ ମହୋଦୟ। ଆମ ସାଙ୍ଗରେ ଅଛନ୍ତି ମାଧବର ସରପଞ୍ଚ ଶ୍ରଦ୍ଧେୟ ବାବୁରାମ ମଲ୍ଲିକ, ରତନପୁରର ପୂର୍ବତନ ସରପଞ୍ଚ ଶ୍ରଦ୍ଧେୟ ଅମି ଭାଇ ଏବଂ ଜଲାରପୁରର ସରପଞ୍ଚ ଜଣେ ସଂସ୍କାର ଧର୍ମୀ ମା ସୁଲଭ ମହିଳା ମଞ୍ଜୁଲତା ପଣ୍ଡା ମହୋଦୟ ଏବଂ ଅଁଳର ସରପଞ୍ଚ ସମ୍ମାନୀୟ କଳ୍ପନା ଜେନା ମହୋଦୟ ମୋ ସାମ୍ନାରେ ଉପସ୍ଥିତ। ଏହି ଅଞ୍ଚଳର ସମସ୍ତ ମୁରବୀମାନେ, ମା ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ରଜ ମହୋତ୍ସବ ପାଳନ କଲାବେଳେ ଆମେ ସମସ୍ତେ ଜାଣିଛେ ଉତ୍କଳୀୟ ପରମ୍ପରା ଏବଂ ଆମ ଓଡ଼ିଶାର ଲୋକମାନେ 12 ମାସରେ 13 ପର୍ବ ପାଳନ କରନ୍ତି। ପ୍ରକୃତରେ ଯେତେବେଳେ ପ୍ରକୃତି ସହିତ ତାଳ ମିଳେଇକି ଏ ମଣିଷ ବଞ୍ଚୁଥିଲା, ସେତେବେଳେ ଯେଉଁ ବର୍ଗର ଲୋକମାନେ ଥିଲେ, ବିଶେଷ ଭାବରେ କୃଷିକୁ ନେଇକରି ଲୋକମାନେ ବଞ୍ଚିବା ଶିଖିଥିଲେ ଏବଂ କର୍ମକ୍ଳାନ୍ତ ଜୀବନରୁ ନିଜକୁ ଟିକେ ମୁକୁଳେଇବା ଏବଂ ବିଭିନ୍ନ ସମୟ ଅନୁସାରେ ପର୍ବପର୍ବାଣୀ ପାଳନ କରିବା, ଇଏ ଥିଲା ଆମ ଉତ୍କଳୀୟ ପରମ୍ପରାର ଏକ ବିଶେଷତ୍ୱ। ପ୍ରକୃତରେ ରଜ ପର୍ବ ପାଳନ କରିବା ର ପରେ ପରେ କୃଷକମାନେ ଚାଷ କାର୍ଯ୍ୟକୁ ସେମାନେ ପ୍ରବେଶ କରନ୍ତି। ଗୋଟିଏ କଥା କୁହାଯାଏ ଯେ ମାଟି ରଜସ୍ୱଳା ହୁଏ, ଯେମିତି ଗୋଟେ ଝିଅଟି ରଜସ୍ୱଳା ହେଲା ପରେ ସନ୍ତାନ ସମ୍ଭବା ହୁଏ, ସେଇଭଳି ଯେତେବେଳେ ମାଟିଟି ରଜସ୍ୱଳା ହୁଏ ଏବଂ ଯେତେବେଳେ ମୌସୁମୀ ପ୍ରବାହରେ ଏଠି ଗ୍ରୀଷ୍ମ ପ୍ରବାହ ସରିଯାଏ ଏବଂ ଯେତେବେଳେ ମାଟି ଉପରେ ବର୍ଷା ପଡ଼େ, ସେତେବେଳେ ଚାଷୀମାନେ ଯେତେବେଳେ ଚାଷ କରିବାକୁ ଯାଆନ୍ତି, ତାପରେ ଶସ୍ୟ ଫଳେ ଏବଂ ଲୋକମାନେ ଆନନ୍ଦରେ ଜୀବନଯାପନ କରନ୍ତି। ଇଏ ରଜ ମହୋତ୍ସବର ବିଶେଷତ୍ୱ। ଗୋଟିଏ କଥା ହେଉଛି ଯେ ପ୍ରକୃତରେ ଆମର ଓଡ଼ିଶାର ଧର୍ମ ହଉ, ସାହିତ୍ୟ ହଉ, ସଂସ୍କୃତି ହଉ, ପରମ୍ପରା ହଉ, ପର୍ବପର୍ବାଣୀ ହଉ, ଇଏ ଓଡ଼ିଆ ମାନଙ୍କର ଜୀବନରେ ଏକ ଗଭୀର ରେଖାପାତ କେବଳ କରିନେଇ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେବା, ଓଡ଼ିଶାକୁ ରକ୍ଷା କରିବା, ଇଏ ସମସ୍ତ କଥା ଇଏ ଆମର ସାହିତ୍ୟ, ସଂସ୍କୃତି, ଧର୍ମ, ପରମ୍ପରା ଅନୁସାରେ ତିଆରି ହେଇଛି। ଗୋଟିଏ କଥା ଆପଣମାନେ ମନେ ପକାନ୍ତୁ, 1568 ମସିହାରେ ଯେତେବେଳେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ମୁକୁନ୍ଦ ଦେବ, ତାପରେ ଓଡ଼ିଶାକୁ ଅନ୍ୟ କେହି ଆଉ ଓଡ଼ିଶାର ଲୋକ ରାଜୁତି କରିନାହାନ୍ତି। ଇଂରେଜମାନେ ଓଡ଼ିଶାକୁ ପ୍ରବେଶ କଲେ 1803 ମସିହାରେ ଏବଂ 1947 ମସିହାରେ ଦେଶ ସ୍ୱାଧୀନ ହେଲା। ଇଏ 1568 ମସିହା ଠାରୁ 1936 ମସିହା ପର୍ଯ୍ୟନ୍ତ ଆପଣମାନେ ଗୋଟିଏ କଥା ବିଚାରକୁ ନିଅନ୍ତି, ତାହେଲେ ଓଡ଼ିଶାକୁ କୋଉମାନେ ଶାସନ କଲେ? ଶକ, ହୁନ, ମରହଟା ମାନେ ଇଂରେଜ ମାନେ ଆସିବା ପର୍ଯ୍ୟନ୍ତ ଏମାନେ ଶାସନ କଲେ। ତେଣୁ ଶକ, ହୁନ, ମରହଟା ମାନେ ଶାସନ କଲା ବେଳେ ପ୍ରଶାସନର ବ୍ୟବସ୍ଥା ବଦଳିଗଲା, ଆମ ରାଜକୋଷ ଲୁଟ ହେଲା, କିନ୍ତୁ ଓଡ଼ିଶା ବଞ୍ଚିକି ରହିଲା କେବଳ ଆମର ଜଗନ୍ନାଥ ଧର୍ମ, ଜଗନ୍ନାଥ ସାହିତ୍ୟ ପାଇଁ। ଯେତେବେଳେ ପଞ୍ଚଦଶ ଶତାବ୍ଦୀ, ଷୋଡ଼ଶ ଶତାବ୍ଦୀରେ ଯେଉଁମାନେ ଏଠି ଜଗନ୍ନାଥ ସାହିତ୍ୟ ସୃଷ୍ଟି କଲେ, ଜଗନ୍ନାଥ ଦାସ, ଯାହାଙ୍କୁ ଆମେ କହୁଛେ ଅତିବଡ଼ି ଜଗନ୍ନାଥ ଦାସ, ବଳରାମ ଦାସ ଯିଏ ଭାଗବତ ଲେଖିଥିଲେ ଜଗନ୍ନାଥ ଦାସ, ବଳରାମ ଦାସ ଯିଏ ମହା ରାମାୟଣ ଲେଖିଥିଲେ ଏବଂ ଲକ୍ଷ୍ମୀ ପୁରାଣ ଲେଖିଥିଲେ, ଏବଂ ଯଶୋମନ୍ତ ଦାସ ଯିଏ ଟୀକା ଗୋବିନ୍ଦ ଚନ୍ଦ୍ର ଲେଖିଥିଲେ, ଅଚ୍ୟୁତାନନ୍ଦ ଦାସ ଯିଏ ମାଳିକା ଲେଖିଥିଲେ, ଶିଶୁ ଅନନ୍ତ ଦାସ, ଇଏ ଯୋଉ 5 ଜଣ ସାହିତ୍ୟ ରଚନା କରିଥିଲେ ଜଗନ୍ନାଥ ଧର୍ମକୁ ନେଇକିରି, ଯାହାଫଳରେ କଣ ହେଲା ନା, ଯେମିତି ଆମେ ରଜ ମହୋତ୍ସବ ବର୍ତ୍ତମାନ ଗାଁ ଗାଁରେ ପଞ୍ଚାୟତରେ ପାଳନ କରିବା ପାଇଁ ଚିନ୍ତା କରୁଛେ, ପୂର୍ବରୁ କଣ ହଉଥିଲା? ଭାଗବତ ଟୁଙ୍ଗି ଥିଲା ପ୍ରତି ଗାଁରେ। ସେତେବେଳେ ଇଲେକ୍ଟ୍ରିର ବ୍ୟବସ୍ଥା ନଥିଲା ଏବଂ ପ୍ରତି ଗାଁରେ ଭାଗବତ ଟୁଙ୍ଗି ଥିଲା ଏବଂ ଯୋଉ ରାମାୟଣ ବଳରାମ ଦାସ ଲେଖିଥିଲେ ତାହା ମଞ୍ଚସ୍ଥ ହେଉଥିଲା। ଟୀକା ଗୋବିନ୍ଦ ଚନ୍ଦ୍ରକୁ ବହିକି ଧରିକିରି ଯେତେବେଳେ ଯୋଗୀମାନେ ନାଉ ତୁମ୍ବା ଧରିକିରି ଗାଁକୁ ଗାଁ ବୁଲୁଥିଲେ ଏବଂ ଅଚ୍ୟୁତାନନ୍ଦ ଦାସଙ୍କର ମାଳିକା ଆଜି ବି ମଧ୍ୟ ତାର ପ୍ରାସଙ୍ଗିକତା ଅଛି। ତେଣୁ ଏଇ ଯୋଉ କଥା ଗୁଡାକ ଚାଲିଲା, ଯାହା ଫଳରେ ଓଡ଼ିଶାର ଯୋଉ ଓଡ଼ିଆ ଭାଷା ବଞ୍ଚିକି ରହିଲା, ଓଡ଼ିଶାର ପର୍ବପର୍ବାଣୀ ବଞ୍ଚିକି ରହିଲା।
ଧନ୍ୟବାଦ ବିଭୁ ଭାଇ। ବର୍ତ୍ତମାନ ଆଜିର ଏଇ ରଜ ମହୋତ୍ସବର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ପ୍ରିୟ, ଏଇ ଆମ ଜଲାଲପୁର ମାଟିର ପୁଅ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମ ଗାଁ ତାଙ୍କ ଘର ପୁରା ପାଖାପାଖି ଆମ ପଞ୍ଚାୟତ ଲାଗିଛି। ଆମ ସମସ୍ତଙ୍କର ପୂର୍ବତନ ବିଧାୟକ ବଡ଼ ଭାଇ ରବି ଭାଇଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଆଜିର ସନ୍ଧ୍ୟାରେ ଜଲାଲପୁର ତୋଟାରେ, ହାଇସ୍କୁଲ ପାଖ ତୋଟାରେ ଆୟୋଜନ କରାଯାଇଥିବା ରଜ ମହୋତ୍ସବ ଉପଲକ୍ଷେ ଏ ସଭାର ସଭାପତି ଏବଂ ଏ ଅନୁଷ୍ଠାନର ଉଦ୍ୟୋକ୍ତା ସାନ ଭାଇ ବାପି ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ସାଂସଦ ବିବାବୁ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଏଠି ପ୍ରାର୍ଥୀ ହୋଇଥିବା ଛବି ମଲ୍ଲିକ ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ପୂର୍ବତନ ସରପଞ୍ଚ ଅମି ଏବଂ ବର୍ତ୍ତମାନର ସରପଞ୍ଚ ବାବୁରାମ ବାବୁ ଏବଂ ଜେନା ଆମର ଅଁଳ ପଞ୍ଚାୟତର ସରପଞ୍ଚ ପଣ୍ଡା, ଶ୍ରୀମତୀ ପଣ୍ଡା ଜଲାଲପୁର ପଞ୍ଚାୟତର ସରପଞ୍ଚ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ସମ୍ମାନୀୟ ଗୁରୁଜନ ବୃନ୍ଦ, ଯୁବକ ବନ୍ଧୁଗଣ, ମା ମାଉସୀମାନେ, ଛୋଟ ପିଲାମାନେ, ପ୍ରଥମେ ମୁଁ ଅଭିନନ୍ଦନ ଜ୍ଞାପନ କରିବି ବାପି ପଣ୍ଡା ମହୋଦୟଙ୍କୁ, ଏଇଥିପାଇଁ ଏକ ଭାଇଚାରା ସୃଷ୍ଟି କରିବା ପାଇଁ, ରଜର ମହତ୍ଵକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ମୁଁ ସେ ତଳେ ବସିଥିଲା ବେଳେ ଆମର ଭାଇନା ବସିଥିଲେ ଟୋଲାର, ପଚାରୁଥିଲି, ମୁଁ ଭାଇନା, ଯେଉଁ ପିଲାମାନେ ନାଚୁଛନ୍ତି, ଏଠି ତ ସ୍କୁଲ ନାହିଁ, କିଛି ନାହିଁ, କେମିତି ସବୁ ଶିଖିଲେ ୟାକୁ? ନା ୟୁଟ୍ୟୁବରୁ ଦେଖିକି ସବୁ। ମୁଁ କହିଲି, ୟୁଟ୍ୟୁବରୁ ଦେଖିକି ଯଦି ଏତେ ଭଲ କରିପାରୁଛନ୍ତି, ଯଦି ୟାଙ୍କୁ ଠିକ୍ ଭାବରେ କୋଚିଂ ଦିଆଯାଆନ୍ତା, ତାହେଲେ ଆ ଭିତରୁ ଭଲ ଭଲ ରାଜ୍ୟସ୍ତରୀୟ ପ୍ରତିଭାମାନେ ବାହାରନ୍ତେ। ଏ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ କିଛି ପ୍ରତିଭାର ମଧ୍ୟ ପ୍ରକାଶ ପାଏ ଏବଂ ରଜ ଏକ କୃଷିଭିତ୍ତିକ ପର୍ବ। ଚାଷୀ 3-4 ମାସ ହେଲା ଖରାଦିନେ କିଛି କାମଦାମ ନଥାଏ। ଚତୁର୍ମାସିଆ ଯାହା ଗାଁ ଗହଳିରେ କୁହାଯାଏ, ଚତୁର୍ମାସିଆ ଆରମ୍ଭ ଏ ଆଷାଢ଼ ମାସ ହୁଏ।
କୃଷକ ତାର ଚାଷବାସ କାମ ଆରମ୍ଭ କରିବ, ଜମି ରଜସ୍ୱଳା ହୁଏ। ସେଥିପାଇଁ ବସୁମତୀ ଗାଧୁଆ ଦିନ ଯାହା ବାବୁ କହୁଥିଲେ, କେହି ମାଟି ଉପରେ ଚାଲିବା ଉଚିତ ନୁହେଁ। ଆଗରୁ ପରମ୍ପରା ଥିଲା, ପିଲାବେଳେ ମୁଁ ଦେଖିଛି ଆପଣଙ୍କର ଗୁଆର ଯେଉଁ ବାହୁଙ୍ଗା ଥାଏ, ତା ଦେହରେ ଚପଲ ଦେଖରେ କରି ଗାଁର ଝିଅ ବୋହୂମାନେ ଚାଲନ୍ତି ଏବଂ କୃଷକ ତାର କୌଣସି କୃଷି ସରଞ୍ଜାମକୁ ବାହାରକୁ ବାହାର କରେନି। ବସନ୍ତ ଗାଧୁଆ ଦିନ, ଭୂଇଁରଣ ପରଦିନ ଚାଷୀ ତାର ଚାଷ ଲଙ୍ଗଳ ସବୁ ଏକାଠି ରଖି ପୂଜାପୂଜି କରି ଚାଷ କ୍ଷେତ୍ରକୁ ବାହାରେ। ସେଥିପାଇଁ ରଜରେ 4 ମାସ ଇଏ 3 ଦିନ ଅବସର ନିଏ ଏବଂ ଯାହା ମନୋରଞ୍ଜନ କାର୍ଯ୍ୟକ୍ରମ କରେ ଏବଂ ଇଏ ରଜ ପରଠାରୁ ସେ ଚାଷରେ 4 ମାସ କାମ କରିବ, ତା ପିଲା ଛୁଆଙ୍କୁ ବର୍ଷ ଯାକ ପୋଷିବ। କିନ୍ତୁ ରଜର ମହତ୍ଵ ଆଜି ଆଉ ନାହିଁ। ଗାଁ ଗହଳିରୁ ପର୍ଯ୍ୟାୟକ୍ରମେ ଗାଁ ଗହଳିରୁ ଲୋପ ପାଇଲାଣି। ଦୋଳି କଥା କହିଲା ବେଳକୁ ଛୁଆ ବୁଝୁଛନ୍ତି କ'ଣ ଦୋଳି, ଦୋଳି କ'ଣ ସେ କହିପାରିବେନି। ରଜରେ ପାନ ଖାଆନ୍ତି ଏବଂ ଗୋଟେ ଭାଇଚାରା ସୃଷ୍ଟି ହୁଏ। ଏ ଗାଁର ଝିଅ ବୋହୂ ଅନ୍ୟ ଗାଁକୁ ବୁଲିବାକୁ ଯାଆନ୍ତି, ବନ୍ଧୁ ଘରକୁ। ସେ ବୁଲିବା ଭିତରେ ସେମାନଙ୍କର ଭାବର ଆଦାନ ପ୍ରଦାନ ହୁଏ ଏବଂ ସେଠାର ଚାଲିଚଳନ ଏବଂ ଏମାନଙ୍କର ଚାଲିଚଳନ ଭିତରେ ଗୋଟେ ବୁଝାମଣା ହୁଏ, ଠିକ ଭାବରେ ଚାଲେ। ଇଏ ହେଉଛି କୃଷିଭିତ୍ତିକ ପର୍ବ। ଏବଂ ବାପା ଏଠି କହିଲେ, ମୋ ଘର ଏଠି ପାଖରେ। ପ୍ରକୃତ କଥା ଇଏ ହେଉଛି ଦ୍ୱାରଦେଶ, ମୋ ଘର କଞ୍ଜିପଟ ମଫସଲରେ ଏବଂ ଇଏ ଯେଉଁ ଜଲାରପୁରରେ ଠିଆ ହେଇଛି ଆମେ, ଇଏ ଜଲାରପୁର ଗାଁରେ ମୋର ମଧ୍ୟ ଜଲାରପୁର ଗାଁରେ 10 ଏକର ଜମି ଅଛି। ଏଠାର ଚାଷୀ ମୁଁ। ଏ ଗାଁର ଲୋକ ନ ହେଇପାରିଥାଏ, କିନ୍ତୁ ଏ ଗାଁର ଜଣେ ଚାଷୀ ମୁଁ। ମୋର ମଧ୍ୟ ଜମି ଅଛି, ଚାଷ କରେ। ଏବଂ ଏ ଜାଗାରେ ପ୍ରଥମ ଥର ମୁଁ ଆସିନି, ଦ୍ୱିତୀୟ ଥର ପାଇଁ ଆସିଛି। ଥରେ ଏ ବାପି ମୋର ରାଜନୈତିକ ଗୁରୁ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ମୋ ଜାଣକୁ ଆଣି ଏଠି ଯୁବ ଛାତ୍ର ମିଟିଂ ଗୋଟେ ଆମେ କରିଥିଲୁ। ସେ ସମୟରେ ମୁଁ କଂଗ୍ରେସରୁ ସସ୍ପେଣ୍ଡ ହେଇଥାଏ, ବିଧାୟକ ଥାଏ। ଜାନକୀ ବାବୁ ଆସିଥିଲେ ବୋଧେ, ଏଇ ଜାଗାରେ ମିଟିଂ ହେଇଥିଲା 1990 କିମ୍ବା 92 ଆରି ଭିତରେ ବୋଧେ, 92ରେ। ତେଣୁକରି ଏ ଜାଗାରେ ମଧ୍ୟ ଅନେକ ଜଙ୍ଗଲ ଥିଲା, ଆମ୍ବ ଗଛ ଥିଲା। ଆଜି ସେ ଆମ୍ବ ଗଛ ଆଉ ନାହିଁ, ବାତ୍ୟାରେ ସବୁ ଭାଙ୍ଗିଲା, ଆଉ ନୂଆ ଲଗେଇବା ବି ହେଇପାରୁନି।